ବଦଳିଛନ୍ତି ରାଜ୍ୟ କ୍ରାଇମବ୍ରାଞ୍ଚର ମୁଖିଆ ଏବଂ ଏବେ ରାଜ୍ୟ କ୍ରାଇମବ୍ରାଞ୍ଚ ବିଭାଗର ନୂଆ ମୁଖିଆ ହୋଇଛନ୍ତି ବିନୟତୋଷ ମିଶ୍ର। 1993 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ଅରୁଣ ବୋଥ୍ରାଙ୍କ ପରେ ବିନୟତୋଷ ମିଶ୍ରଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଏବେ ନୂଆ କ୍ରାଇମବ୍ରାଞ୍ଚ ଅଫିସର ନୂଆ ଦାୟିତ୍ୱ ନେବା ପରେ ସବୁଠି ଗୋଟିଏ ମାତ୍ର ଚର୍ଚ୍ଚା କି ରାଜ୍ୟରେ ନୂଆ ସରକାର ଆସିବା ପରେ ଅତୀତର କିଛି ଘଟଣାକୁ ନେଇ ଯେଉଁଭଳି ରାଜ୍ୟ ସରକାର ଆଭିମୁଖ୍ୟ ରଖିଛନ୍ତି, ଚର୍ଚ୍ଚିତ ଘଟଣାରେ କେମିତି ରାଜ୍ୟ ସରକାର ଆଭିମୁଖ୍ୟ ରହିବ ବା ସେଇ ଘଟଣାଗୁଡ଼ିକର ପୁଣି ଥରେ ଫାଇଲ୍ ରିଓପନ୍ ହେବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନୂଆ ଅଫିସର ଦାୟିତ୍ୱକୁ ଆସିବା ପରେ ପୁରୁଣା ଫାଇଲ୍ ଗୁଡ଼ିକ ଖୋଲିବ କି? ଯେଉଁ ଚର୍ଚ୍ଚିତ ଘଟଣା ଗୁଡ଼ିକ ଅତୀତରେ ଘଟିଥିଲା, ଏ ଘଟଣାର ପୁଣି ଥରେ ତଦନ୍ତ ହେବ କି? ପୁଣି ଥରେ ସେଇ ଫାଇଲ୍ ଖୋଲିବ କି? କିଛି ଷଡ଼ଯନ୍ତ୍ର ଯଦି ପଛରେ ଥାଏ, ସେ ଷଡ଼ଯନ୍ତ୍ର ଲୋକ ଲୋଚନକୁ ଆସିବ କି? ଏ ଚର୍ଚ୍ଚା ବର୍ତ୍ତମାନ ଆଲୋଚନାକୁ ଆସିଯାଇଛି। ରାଜ୍ୟ ସରକାର ନୂଆ କରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗର ବିଭିନ୍ନ ମନ୍ତ୍ରୀ ଏବଂ ଖୋଦ୍ ଆଇନ ମନ୍ତ୍ରୀ ମଧ୍ୟ ଏ ବାବଦରେ ଗଣମାଧ୍ୟମରେ ଅନେକ ଥର କହିଛନ୍ତି, ଅନେକ ଥର ଇଙ୍ଗିତ ଦେଇଛନ୍ତି କି ଆଗାମୀ ସମୟରେ ଅନେକ ଚର୍ଚ୍ଚିତ ଘଟଣା ଇତିହାସରେ ଯାହା ଅତୀତରେ ଘଟିଥିଲା, ଯେଉଁ ଚର୍ଚ୍ଚିତ ଘଟଣା ପାଇଁ ବିଜୁ ଜନତା ଦଳ ସରକାରକୁ ବାରମ୍ବାର ଘେରି ଆସୁଥିଲା ବିଜେପି, ସେଇ ଘଟଣା ଗୁଡ଼ିକର ପୁଣି ଥରେ ଫାଇଲ୍ ରିଓପନ୍ ହେବ, ଅର୍ଥାତ୍ ସେଇ ଘଟଣା ଗୁଡ଼ିକର ପୁଣି ଥରେ ତଦନ୍ତ କରାଯିବ। ତଦନ୍ତର ଷ୍ଟାଟସ୍ ବର୍ତ୍ତମାନ ସାମ୍ନାକୁ ଆସିବ କି? ତ ଏ ଘଟଣା ଗୁଡ଼ିକ ଯଦି ଫାଇଲ୍ ରିଓପନ୍ ହୁଏ, ଯେଉଁ ଷଡ଼ଯନ୍ତ୍ରର ଅଭିଯୋଗ ଭାରତୀୟ ଜନତା ପାର୍ଟି ବାରମ୍ବାର କରି ଆସୁଥିଲା, ସେ ଷଡ଼ଯନ୍ତ୍ର ମଧ୍ୟ ସାମ୍ନାକୁ ଆସିବ କି? ଏବଂ ଏ କଥା ବର୍ତ୍ତମାନ ସମୟରେ ଏ ପ୍ରାସଙ୍ଗିକତା ଏଇଥିପାଇଁ ରଖୁଛି, ଗୁରୁତ୍ୱ ଏଇଥିପାଇଁ ବହନ କରୁଛି, କାରଣ ପୋଲିସ ବିଭାଗ ଯିଏକି ଏସବୁ ଘଟଣା ଗୁଡ଼ିକର ତଦନ୍ତ ଗଲା ଦିନରେ କରିଥିଲା, ଏ ପୋଲିସ ବିଭାଗର ବର୍ତ୍ତମାନ ନବକଳେବର ହେଇଛି, ଅର୍ଥାତ୍ ପୁରା କାୟାକଳ୍ପ ବଦଳି ଯାଇଛି। ଯେଉଁମାନେ ସେହି ସମୟରେ ବା ଗଲା ସରକାରରେ ଯେଉଁ ଯେଉଁ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ବଡ଼ ପୋଲିସ ଅଧିକାରୀମାନେ, ସେମାନେ ବର୍ତ୍ତମାନ ଆଉ ନାହାନ୍ତି। ଏବେ ପୋଲିସ ମୁଖିଆଙ୍କ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ବିଭିନ୍ନ ବଡ଼ ଅଧିକାରୀଙ୍କର ଆସନ ବଦଳି ଯାଇଛି। ନୂଆ ନୂଆ ବଡ଼ ପୋଲିସ ଅଧିକାରୀମାନଙ୍କୁ, ଆଇପିଏସ୍ ଅଧିକାରୀମାନଙ୍କୁ ନୂଆ ଦାୟିତ୍ୱ ମିଳିଛି। ଯେମିତିକି ଉଦାହରଣ ସ୍ୱରୂପ କ୍ରାଇମବ୍ରାଞ୍ଚର ମୁଖିଆ ହୋଇଛନ୍ତି ବିନୟତୋଷ ମିଶ୍ର। ତେଣୁ କ୍ରାଇମବ୍ରାଞ୍ଚର ମୁଖିଆ ବିନୟତୋଷ ମିଶ୍ର ହେବା ପରେ ବର୍ତ୍ତମାନ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା, ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର କୁହାଯାଉଥିଲା କି ସେଇ ଘଟଣା ଗୁଡ଼ିକର ପୁଣି ଥରେ ଫାଇଲ୍ ରିଓପନ୍ ହେବ ବା ସେଇ ଘଟଣା ଗୁଡ଼ିକର ତଦନ୍ତ କରାଯିବ, ତାର ସତ ରାଜ୍ୟବାସୀଙ୍କ ସାମ୍ନାକୁ ଅଣାଯିବ। ତେଣୁ ବଡ଼ ପୋଲିସ ଅଧିକାରୀମାନେ, ପୋଲିସ ମୁଖିଆମାନେ ସେ ଆଭିମୁଖ୍ୟକୁ ଆଗକୁ ନେଇଯିବେ କି? ଉଦାହରଣ ସ୍ୱରୂପ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ସେ ହତ୍ୟାର କାରଣ, ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ହେଇ ରହିଛି। ସେହିପରି କନ୍ଧମାଳରେ ଚକାପାଦରେ ଲକ୍ଷ୍ମଣାନନ୍ଦଙ୍କର ହତ୍ୟା ଏବଂ ଅନ୍ୟ ଯେଉଁ ହତ୍ୟା ଗୁଡ଼ିକ ହୋଇଛି, ସ୍ମିତାରାଣୀଙ୍କର ହତ୍ୟା, ଏସବୁ ବିଷୟରେ ଗୋଟିଏ ଗୋଟିଏ ରହସ୍ୟ ହୁଏତ ଫାଇଲ୍ ଭିତରେ ଦବି ରହିଯାଇଛି। ସେ ରହସ୍ୟ, ସେ ସତ ବର୍ତ୍ତମାନ ସାମ୍ନାକୁ ଆସିବ କି, ଏ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ତ ରାଜ୍ୟରେ ପୋଲିସ ମୁଖିଆ ବଦଳିବା ପରେ ପୋଲିସ ପୁରୁଣା ଫାଇଲ୍ ଗୁଡ଼ିକ ଖୋଲିବ କି, ତାକୁ ନେଇ ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
କିଭଳି ସମ୍ଭବ ଯେ ମାକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା, ତାଙ୍କୁ ଆପଣମାନେ କ୍ଷମା ଦେଇନାହାନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଥିପାଇଁ ସେ ସ୍ମିତାରାଣୀର ସ୍ୱାମୀ ମଧ୍ୟ ମୋ ପାଖରେ ଆସିକି ସିଏ ମୋତେ ନିବେଦନ କରିଛନ୍ତି ଯେ ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ ଦୋଷୀମାନଙ୍କୁ ଖୋଜି ଆଣିକରି ତାଙ୍କୁ ଜେଲ୍ ଭିତରେ ପୁରାଯିବ, ତାଙ୍କୁ ଦଣ୍ଡ ବିଧାନ ତାଙ୍କ ପାଇଁ ମଧ୍ୟ କରାଯିବ।
ପୋଲିସ ଅଧିକାରୀ ଦାୟିତ୍ୱ ନେବା ପରେ ସେ ପୁରୁଣା ଫାଇଲ ଗୁଡ଼ିକ ଖୋଲିବ କି? ଚର୍ଚ୍ଚିତ ଘଟଣା ସେତେବେଳର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାରେ ପୁଣି ଥରେ ଫାଇଲ ଖୋଲିବ କି? କାରଣ ଆଇନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା ବାବଦରେ ମଧ୍ୟ ଆଗରୁ ସୂଚନା ଦେଉଥିଲେ। 2023 ଜାନୁଆରୀ 29 ତାରିଖରେ ଯେଉଁ ଘଟଣା ଘଟିଲା, ସେତେବେଳେ ନବ ଦାସଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା ପାଇଁ ପୋଲିସ ଅଧିକାରୀ ଗୋପାଳ ଦାସଙ୍କୁ ଗିରଫ କରାଗଲା। କିନ୍ତୁ ନବ ଦାସଙ୍କ ହତ୍ୟା ପଛର ଯେଉଁ ଉଦ୍ଦେଶ୍ୟ, ଯେଉଁ କାରଣ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ତା ପଛରେ କିଛି ରହସ୍ୟ ରହିଛି କି? ଏବେ ସରକାର ନୂଆ କରି ଦାୟିତ୍ୱ ନେବା ପରେ ବା କ୍ଷମତାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ଏ ଫାଇଲ ଗୁଡ଼ିକର ରିଓପନ ହେବ କି? ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚର ଯେତେବେଳେ ମୁଖିଆ ହୋଇଛନ୍ତି, ସିଏ ଫାଇଲ ରିଓପନ କରିବେ କି? ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟ ସହିତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ମୁଖିଆ ଆଗକୁ ବଢ଼ିବେ କି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ସେହିଭଳି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଜପୁରରୁ ସ୍ମିତାରାଣୀ ଘଟଣାର ଉଦାହରଣ ଦେଇଥିଲେ ଏବଂ ସ୍ମିତାରାଣୀ ହତ୍ୟା ଘଟଣାରେ ଯେଉଁ ରହସ୍ୟ ରହିଯାଇଛି, ସେ ଫାଇଲ ରିଓପନ ହେବ। ଯଦି ସେ ଫାଇଲ ରିଓପନ ହୁଏ, ତାହେଲେ ଆହୁରି କିଛି ସତ ପଦାକୁ ଆସିବ କି? କିଛି ରହସ୍ୟ ଏବେ ବି ରହସ୍ୟ ଘେରରେ ରହିଯାଇଛି, ଯାହା ସମସ୍ତଙ୍କ ସାମ୍ନାକୁ ଆସିନାହିଁ, ତାହା ଫାଇଲ ରିଓପନ ହେବା ପରେ ସାମ୍ନାକୁ ଆସିବ କି, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଏ ବାବଦରେ ଆଲୋଚନା ଏଇଥିପାଇଁ ହେଉଛି କି ନୂଆ କରି ପୋଲିସ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅନେକ ପୋଲିସ ଅଧିକାରୀ ବର୍ତ୍ତମାନ ଦାୟିତ୍ୱକୁ ନେଇଛନ୍ତି। ଏ ବାବଦରେ ଆମେ ଆଲୋଚନା ମଧ୍ୟ କରିବା କି ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, ଏହି ଆଭିମୁଖ୍ୟ ସହିତ ପୋଲିସ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ଅଧିକାରୀମାନେ ସେ ଦିଗରେ ଆଗକୁ ବଢ଼ିବେ କି, ଆଲୋଚନା ଏ ବାବଦରେ କରାଯାଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଆମ ସହିତ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ନଭେଶ, ନୂଆ କରି କ୍ଷମତାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଏ ଜିନିଷକୁ ଗୁରୁତ୍ୱ ଦେଇ ଆସୁଛି। ଅନେକ ଚର୍ଚ୍ଚିତ ଘଟଣା ଅତୀତରେ ଯେଉଁଗୁଡ଼ିକ ଘଟିଛି, ତାର ରହସ୍ୟ ଏ ପର୍ଯ୍ୟନ୍ତ ଉନ୍ମୋଚନ ହେଇପାରି ନାହିଁ ଏବଂ ଫାଇଲ ରିଓପନ ହେବ ବୋଲି ବାରମ୍ବାର ସଂକେତ ଦିଆଯାଉଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସଭା ମଞ୍ଚରୁ ଏ ସଂକେତ ଦେଇଥିଲେ। ଏବେ ପୋଲିସ ବିଭାଗର ପୁରା ନବକଳେବର ହେଇଛି, ପୁରା ଆମୂଳଚୂଳ ପରିବର୍ତ୍ତନ ହେଇଛି। ତେଣୁ ଏଭଳି ଏକ ଆଶା ସଞ୍ଚାର ହେଉଛି କି ପୁଣି ଥରେ ଏଇ ଘଟଣା ଗୁଡ଼ିକର ଫାଇଲ ରିଓପନ ହେବ?
ଦେଖନ୍ତୁ, ଆଶା ସଞ୍ଚାର ନିହାତି ଭାବେ ହେଉଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2 ଦିନ ତଳେ ବର୍ଚଣାରେ ଯେଉଁ ସମାବେଶ ଥିଲା, ସଭା ଥିଲା, ସେ ସଭାରେ ଆମେ ମଧ୍ୟ ଉପସ୍ଥିତ ଥିଲୁ ଏବଂ ସେଠି ଯାଜପୁରରେ ଯେହେତୁ ସେ ସଭାଟି ଥିଲା ଏବଂ ଯାଜପୁରରେ ହିଁ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଥିଲା, ତଥାକଥିତ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣା ଘଟିଥିଲା। ସେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ସେ ସିଧାସଳଖ ସଭା ମଞ୍ଚରୁ ତାଙ୍କ ପ୍ରତିକ୍ରିୟା ରଖିଲେ, ଯାହାକି ଆମେ ଅଳ୍ପ କିଛି ସମୟ ତଳେ ଦର୍ଶକମାନଙ୍କୁ ଦେଖାଉଥିଲୁ। ଏବଂ ସେ ସ୍ପଷ୍ଟ ଭାବେ କହିଥିଲେ, ସ୍ମିତାରାଣୀଙ୍କର ହତ୍ୟାକାଣ୍ଡ ପଛରେ ଯେଉଁମାନେ ବି ଦାୟୀ ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ ଦଣ୍ଡ ଦିଆଯିବ। ଯଦି ଆପଣ ବିଜେପିର ଇଲେକ୍ସନ ପୂର୍ବରୁ ଯେଉଁ ରହିଥିଲା ଏକ ପ୍ରକାର ମ୍ୟାନିଫେଷ୍ଟୋ କହିବେ ବା ବିଜେପିର ଯେଉଁ ରହିଥିଲା ଏଜେଣ୍ଡା, ସେଥିରେ ମୁଖ୍ୟତଃ 5ଟି ଚର୍ଚ୍ଚିତ ହତ୍ୟାକାଣ୍ଡକୁ ନେଇକି ବା ମୃତ୍ୟୁକୁ ନେଇକି ବିଜେପି ସରକାର ତାର ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିଥିଲା। ପ୍ରଥମ ହେଉଛି ଲକ୍ଷ୍ମଣ ସ୍ୱାମୀ ନକଲାନନ୍ଦ ହତ୍ୟାକାଣ୍ଡ, ଦ୍ୱିତୀୟ ହେଉଛି ନବ ଦାସଙ୍କର ହତ୍ୟାକାଣ୍ଡ, ତୃତୀୟରେ ହେଉଛି ପରୀ ହତ୍ୟାକାଣ୍ଡ, ନୟାଗଡ଼ ପରୀ ହତ୍ୟାକାଣ୍ଡ, ଚତୁର୍ଥରେ ରହୁଛି ମମିତା ମେହେର ଏବଂ ପଞ୍ଚମରେ ସ୍ମିତାରାଣୀ। ଏ 5ଟି ମାମଲାକୁ ରିଓପନ୍ କରାଯିବ ଏବଂ ନିର୍ବାଚନ ଜିତିବା ପରେ ସମୟ ସମୟରେ ସରକାରଙ୍କର ବିଭିନ୍ନ ପ୍ରତିନିଧି, ଆଇନ ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ମନ୍ତ୍ରୀ ହୁଅନ୍ତୁ, ସେମାନେ ସମୟ ସମୟରେ କହି ଆସିଛନ୍ତି ଏ ଘଟଣାର ପୁଣି ଥରେ ତଦନ୍ତ କରାଯିବ। ତେବେ ଯଦି ମୋଟାମୋଟି ଭାବେ ଚିତ୍ର ଦେଖିବା, ଯାହା ଘଟଣାର ଏଇ 5ଟି ଘଟଣାକୁ ନେଇକି ଅଧିକାଂଶ ଏଇ 5ଟି କେସ୍ ଭିତରୁ କିଛି କେସ୍ ତ କନଭିକ୍ସନ ହେଇଗଲାଣି, କିଛି କେସ୍ ଟ୍ରାଏଲ୍ ଷ୍ଟେଜ୍ରେ ଅଛି। ତେଣୁ ୟା ଭିତରେ ଯଦି ରାଜ୍ୟ ସରକାର ଇନଭେଷ୍ଟିଗେସନ ଆଉ ଥରେ ଆରମ୍ଭ କରନ୍ତି, ତେବେ ପୁଣି ଥରେ ରାଜ୍ୟ ସରକାରଙ୍କୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ। କାରଣ ଯାହା ଆମେ ବୁଝୁଥିଲୁ, କିଛି ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେତେବେଳେ ମ୍ୟାଟରଟି କୌଣସି ଗୋଟେ ମ୍ୟାଟର ସବଜୁଡିସ୍ ହୋଇଯାଏ, କୋର୍ଟରେ ଟ୍ରାଏଲ୍ ଆରମ୍ଭ ହୋଇଥାଏ, ସେତେବେଳେ ସରକାର ଚାହିଁଲେ ତାକୁ ପୁଣି ଥରେ ରିଓପନ୍ କରିପାରେ, କିନ୍ତୁ ସେଥିପାଇଁ ପ୍ରଥମେ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ। ତେଣୁ ଯଦି ସରକାର ରିଓପନ୍ କରନ୍ତି ମାମଲା ଗୁଡ଼ିକୁ, ତେବେ କୋର୍ଟଙ୍କ ଅନୁମତି ନେଇକି ହିଁ ରିଓପନ୍ କରିବେ ଏବଂ କୋର୍ଟକୁ ମଧ୍ୟ ସଫିସିଏଣ୍ଟ ଗ୍ରାଉଣ୍ଡ ଦର୍ଶାଇବାକୁ ପଡ଼ିବ ରାଜ୍ୟ
ଠିକ ଅଛି ନଭେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଆଲୋଚନା ଆଗକୁ ବଢ଼ିବା। ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ସମୟରେ ଆପଣଙ୍କୁ କାହିଁକି ଲାଗୁଛି କି ସରକାର ଚାହୁଁଛନ୍ତି ଏସବୁ ଫାଇଲ ଗୁଡ଼ିକ ପୁଣି ଥରେ ରିଓପନ୍ ହଉ? କ'ଣ ଆବଶ୍ୟକତା ଅଛି? ସରକାର ଏ ଦିଗରେ କ'ଣ ଆଭିମୁଖ୍ୟ ରଖୁଛନ୍ତି? ଏବଂ ଏବେ ଯେହେତୁ ସବୁ ପୋଲିସ ଅଧିକାରୀ ବଦଳୁଛନ୍ତି, ଗୋଟେ ଆଶା ସଞ୍ଚାର ହେଉଛି କି ଆଗାମୀ ଦିନରେ ଏସବୁ ପୁରୁଣା ଚର୍ଚ୍ଚିତ ଘଟଣା ଗୁଡ଼ିକର ଫାଇଲ ଖୋଲିବ?
ଦେଖନ୍ତୁ, ସେତେବେଳେ ଗୋଟିଏ କଥା ଆଲୋଚନା ହଉଥିଲା ଯେ ନବୀନ ପଟ୍ଟନାୟକଙ୍କ ସରକାର ସମୟ।